କାଶ୍ମୀରୀ ପଣ୍ଡିତମାନଙ୍କର କାହାଣୀ ଶୁଣିଲେ ଲୋମ ଟାଙ୍କୁରି ଉଠେ, ଆଖିରୁ ଧାର ଧାର ଲୁହ ନିଗିଡ଼ି ପଡ଼େ। କାରଣ ସେ କାହାଣୀରେ ଅଛି ଆତଙ୍କବାଦର ବର୍ବରତା, ଯେଉଁ ବର୍ବରତାକୁ ଅଙ୍ଗେ ନିଭେଇଥିଲେ କାଶ୍ମୀର ପଣ୍ଡିତମାନେ। ଆଉ ଏହି ବର୍ବରତାର ଭିଲେନ୍ ଥିଲା ୟାସିନ ମଲିକ। ଆଜି ସେହି ଆତଙ୍କବାଦୀ ୟାସିନ ମଲିକକୁ ଦୋଷୀ ସାବ୍ୟସ୍ତ କରିଛନ୍ତି ଦିଲ୍ଲୀର ଏକ କୋର୍ଟ। ତେବେ ଏହି ମାମଲାରେ ତାକୁ କ'ଣ ଦଣ୍ଡ ମିଳିବ, ସେ ନେଇ ଆସନ୍ତା 25 ତାରିଖରେ ସ୍ଥିର ହେବ। ପୂର୍ବରୁ ୟାସିନ ତାଙ୍କ ବିରୁଦ୍ଧରେ ଲାଗିଥିବା ଦୋଷକୁ ଏଡ଼ାଇ ଦେଇଥିଲେ, କିନ୍ତୁ ଜେଲରେ କିଛି ବର୍ଷ ରହିବା ପରେ ସବୁ ସତ ଆପେ ଆପେ ବାହାରକୁ ଚାଲି ଆସିଥିଲା। ଦିଲ୍ଲୀର ଏକ କୋର୍ଟରେ ୟାସିନ ମଲିକ ଆତଙ୍କବାଦୀଙ୍କୁ ଆର୍ଥିକ ସହାୟତା ଯୋଗାଉଥିବା ସ୍ୱୀକାର କରିଥିଲେ, ଯାହାପରେ କୋର୍ଟ ଆଜି ୟାସିନଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଖାଲି ସେତିକି ନୁହେଁ, ୟାସିନ ମଲିକ ନିକଟରେ 2017ରେ କାଶ୍ମୀର ଘାଟିରେ ଅଶାନ୍ତ ସୃଷ୍ଟି କରିବା ଏବଂ ଆତଙ୍କବାଦ ଓ ବିଚ୍ଛିନ୍ନତାବାଦୀ କାର୍ଯ୍ୟକଳାପ ସହ ଜଡ଼ିତ ଏକ ମାମଲାରେ ଦିଲ୍ଲୀ କୋର୍ଟରେ ହାଜର ହୋଇ ତାଙ୍କ ବିରୁଦ୍ଧରେ ଥିବା ସମସ୍ତ ଅଭିଯୋଗକୁ ସ୍ୱୀକାର କରିଥିଲେ। କୋର୍ଟରେ ୟାସିନ ମଲିକ କହିଛି, ସେ ୟୁପିଏର ଧାରା 16, 17, 18, 20 ଏବଂ ଭାରତୀୟ ଦଣ୍ଡ ସଂହିତାର ଧାରା 120 ବି, 124 ଏ ଜରିଆରେ ତାଙ୍କ ବିରୋଧରେ ଲଗାଯାଇଥିବା ଅଭିଯୋଗକୁ ସେ ଚ୍ୟାଲେଞ୍ଜ କରିବାକୁ ଚାହୁଁନାହାନ୍ତି। ଯେଉଁ ଧାରା ଅନୁଯାୟୀ ୟାସିନଙ୍କ ବିରୋଧରେ ମାମଲା ରୁଜୁ ହୋଇଛି, ତାକୁ ଦୃଷ୍ଟିରେ ରଖି ତାଙ୍କୁ ସର୍ବାଧିକ ଆଜୀବନ କାରାଦଣ୍ଡାଦେଶରେ ଦଣ୍ଡିତ କରିପାରନ୍ତି କୋର୍ଟ। ଯଦି ଦେଖିବା, ତେବେ ୟାସିନ ମଲ୍ଲିକ କାଶ୍ମୀର ରାଜନୀତିରେ ବେଶ୍ ଗୁରୁତ୍ୱ ଭୂମିକା ଗ୍ରହଣ କରିଥିଲେ। କାଶ୍ମୀରର ଯୁବପିଢ଼ିଙ୍କୁ ଭଡ଼କେଇବା ଥିଲା ତାଙ୍କର ମୂଳ କାମ। ୟାସିନ ମଲ୍ଲିକ କାଶ୍ମୀରରେ ଜେକେଏଲ୍ଏଫ୍ ସହିତ ଜଡ଼ିତ ଥିଲେ। 2019ରେ କେନ୍ଦ୍ର ସରକାର ଜେକେଏଲ୍ଏଫ୍ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ୟାସିନ ବର୍ତ୍ତମାନ ତିହାର ଜେଲରେ ଅଛି। Bureau report, Odisha Bhaskar.